Kunj Agarbatti presents ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନ୍ ଅଛନ୍ତି, ଏଣୁ ସମୟକୁ ଧରି ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ହୃଷିକେଶ ରାୟ ଚୌଧୁରୀ, ଖୋର୍ଦ୍ଧା। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ଯାଆଁଳା ଝିଅ ଟ୍ୱିନ୍ସ, 2 ମିନିଟ୍ ତଫାତରେ ଜନ୍ମ। ଉଭୟ ବାଙ୍ଗାଲୋରର ଗୋଟେ ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ସଫ୍ଟୱେରରେ, କିନ୍ତୁ 32 ବର୍ଷ ହୋଇଗଲା ବାହା ହୋଇନାହାନ୍ତି। ସେମାନଙ୍କର ରାଶି ନକ୍ଷତ୍ର ଗୋଟିଏ ଆସିବ, ଟ୍ୱିନ୍ସ ମାନେ ଲେଖିଛନ୍ତି ପୁନର୍ବସୁ ମିଥୁନ ରାଶି। ଏଣୁ ଦୟାକରି କେବେ ବାହା ହେବ, କାହା ସହିତ ବାହା ହେଲେ ଶୁଭ ହେବ, ଦୟାକରି କହିବେ। ମୁଁ ବିଭିନ୍ନ ପ୍ରକାର ଜ୍ୟୋତିଷ କମ୍ପ୍ୟୁଟର ଅର୍ଗାନାଇଜେସନ ସହିତ ଜାତକକୁ ଦେଖେଇଲି। ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ଗୁଡ଼ାଏ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଇଛି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଅଛି। ଆପଣଙ୍କର ଷଷ୍ଠବାଦିତା, ପୂର୍ବାପର ସମ୍ବନ୍ଧ, ଅଯୁକ୍ତିଗତ ଯୁକ୍ତିଗତ ଉପସ୍ଥାପନା ଆମର ହୃଦୟସ୍ପର୍ଶୀ ହୋଇଛି। ଏଣୁ ପ୍ରକୃତରେ ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, ଶୀଘ୍ର ବିବାହ ପାଇଁ ପ୍ରତିକାର ଥିଲେ କହିବେ। ଆଜ୍ଞା, ଇଏ ଆଜିକାଲି ଆପଣଙ୍କର କ'ଣ ହେଇଛି ଅବସ୍ଥା, India is not nation, India is a population. ବିଭିନ୍ନ ଲୋକର ବିଭିନ୍ନ ମତ ଆଜ୍ଞା। ତେଣୁକରି ଯିଏ ଯାହା ତୁଣ୍ଡକୁ ଆସିଲା, ଆର ରିଜଏଣ୍ଡର ନାହିଁ, କାଉଣ୍ଟର ନାହିଁ। ମୁଁ ଯାହା କହିଲି ଆପଣ ମାନିଲେ, ଆକୁ ଆଉ ପ୍ରତିବାଦ କରିବାର ନାହିଁ। ଯଦି ପ୍ରତିବାଦ ହେଉଥାନ୍ତା ବା ତାକୁ ମୂଲ୍ୟାଙ୍କନ କରଥାନ୍ତା ବା ତାକୁ ଷଷ୍ଠୀକରଣ ମଗାଯାଉଥାନ୍ତା, ଏମିତି ବିପଦଗାମୀ ହେଇନଥାନ୍ତେ। ମଙ୍ଗଳ ଦୋଷ ନାଁରେ, ଶନି ଗ୍ରହ ନାଁରେ, କାଳସର୍ପ ଦୋଷ ନାଁରେ ଇଏ ଗୋଟେ ବାଣିଜ୍ୟଗତ ଚିନ୍ତାଧାରା ନେଇ ବ୍ୟବସାୟ ହେଇଗଲାଣି ଆଜ୍ଞା। ଆପଣ ଯେଉଁ କହିଲେ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ତୁଳା ଲଗ୍ନ, ସପ୍ତମ ହେଲା ମେଷ ରାଶି ଗୃହ, ସେଠି ମଙ୍ଗଳ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଏ ତ ସବୁଥିରେ ଲେଖା ହେଇଛି। ବ୍ୟତିକ୍ରମ କେଉଁଠି? ବ୍ୟତିକ୍ରମ ହେଲା ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ତାହେଲେ ଦୋଷ କଟିଯାଏ। ଏହା ବ୍ୟତୀତ ମୁଁ ଆସୁଛି ଆପଣଙ୍କ ବ୍ୟତିକ୍ରମ ପାଇଁ, ଯେଉଁଥିପାଇଁ ଆପଣ ପଚାରିଛନ୍ତି। ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର ଆଉ ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗ୍ରହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ସେଇ ରାଶି ବ୍ୟକ୍ତି ନୁହନ୍ତି, ସେଇ ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଦୋଷକାରକ ଭାବରେ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ଆପଣ ତ ତୁଳା ଲଗ୍ନ ଲେଖିଲେ, ମେଷ ସପ୍ତମରେ ରହିଲା, ଦୋଷ କଟିଯାଇଛି। କମ୍ପ୍ୟୁଟର କ'ଣ କହିବ ଆଜ୍ଞା? କମ୍ପ୍ୟୁଟର ଏବେ ଆସିଲା, କମ୍ପ୍ୟୁଟର ମଧ୍ୟ ଜଣଙ୍କର ମତ ନା, ତେଣୁକରି computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. ସେଥିପାଇଁ ମୁଁ କହୁଛି ଆଜ୍ଞା, ଇଡ଼ିଏଟ୍ ବକ୍ସ ବୋଲି। ଆପଣ ଦେଖନ୍ତୁ, 2000ରୁ 2022 ମସିହା ପର୍ଯ୍ୟନ୍ତ ଆପଣମାନଙ୍କର ଶୁଭେଚ୍ଛା, ମିଡ଼ିଆମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ 22 ବର୍ଷ ଧରି କହି ଆସିଲି। ଦେଖିଲେ କମ୍ପ୍ୟୁଟର କେବେ ଆଜ୍ଞା? ଆଜ୍ଞା, ନ୍ୟାସନାଲ ଜାତୀୟ ସ୍ତରର ଦେଖନ୍ତୁ, ପ୍ରାଦେଶିକ ସ୍ତର ଦେଖନ୍ତୁ, 98% ଲୋକ କମ୍ପ୍ୟୁଟର ଧରିକି ମାରିଦେବେ। ଆଉ କମ୍ପ୍ୟୁଟର ତ କହିବ ଆପଣ କାହିଁକି ବସିଛନ୍ତି? ଆପଣଙ୍କର ପଠାଣି ସାମନ୍ତ ଲେଖିଲେ, ଯେତେ ସବୁ ପଞ୍ଜିକା ହେଇଛି ବାଉଁଶ ନଳୀରା, କେଉଁ କମ୍ପ୍ୟୁଟର ଥିଲା ଆଜ୍ଞା? ତେଣୁକରି ଇଏ ବିଭ୍ରାନ୍ତିକର ତଥ୍ୟ, ତାକୁ ବିଶ୍ୱାସ କରନ୍ତୁ ନା। ଲୋକେ ତ କହୁଛନ୍ତି ଡିଜିଟାଲ ଇଣ୍ଡିଆ କହୁଛନ୍ତି, ଏପରିକି ଗୁଗୁଲର ଚେୟାରମ୍ୟାନକୁ ଦେଖା କରୁଛନ୍ତି, ନିଜ ଆକାଉଣ୍ଟ ହକ୍ ହେଇଯାଉଛି। ତେଣୁକରି ଏଥିରେ ଦୋଷ କଟିଯାଇଛି, ଭୟଭୀତ ହେବାର ନାହିଁ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ଆପଣ ପଚାରିବେ ଆପଣ କହିଦେଲେ ହେଇଯିବ କି ବୋଲି। ବଜାରରେ ଯେଉଁ ବହି ମିଳେ ଆଥେଣ୍ଟିକେଟେଡ୍ ବୁକ୍ସ, ବିହାରୀ କର୍ମକାଣ୍ଡ। ବିହାରୀ ବୋଲେ ବିହାରୀ ନାହିଁ, ଆମେ ଯେମିତି ପାତ୍ର ପାଣିଗ୍ରାହୀ, ତାଙ୍କ ଡାକ ନାଁ ବିହାରୀ ବ୍ରାହ୍ମଣ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ତାର ଗୋଟେ ଚାପ୍ଟର ଅଛି 320, ଶ୍ଲୋକ 414ରେ ରାଜଜୋଟକ ବର୍ଣ୍ଣନା କରାଯାଇଛି। 415 ଶ୍ଲୋକରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, 399, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆଉ ଟୁଇନ୍ସ ହେଲେ ଅସୁବିଧା କ'ଣ? କିଛି ନାହିଁ ଆଜ୍ଞା। ମିଥୁନ ରାଶି ପାଇଁ ଗୁରୁ ଶୁଦ୍ଧି ବୃହସ୍ପତି ରହିଲା। କାର୍ତ୍ତିକ ପୂର୍ଣ୍ଣମୀ ପର 19/11/2000 ନଭେମ୍ବର 2021 ପରେ ବୃହସ୍ପତି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ। ଏଣୁ ମିଥୁନ ରାଶି ପାଇଁ ଆପଣ ଦେଖିବେ ନବମ ଭାଗ୍ୟରେ ବୃହସ୍ପତି ରହିଲା। ଲେଖନ୍ତୁ ନିଶ୍ଚିତ ଭାବରେ 14/4/2022 ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ଦୁଇ ଜଣ ଯାକକୁ ମଧ୍ୟ ଗୋଟେ ଥରରେ ବାହା କରିପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହେବ, ଭିନ୍ନ ଗୋତ୍ରର ଲୋକ କନ୍ୟାଦାନ କରିବେ। ତେଣୁକରି ଭୟଭୀତ ହେବେ ନାହିଁ, ଆଗକୁ ଚାଲନ୍ତୁ। ଦ୍ୱିତୀୟ ଚିଠିଟି ଲେଖିଲେ, ଇଏ ଲେଖିଲେ ଏସ୍ ଏନ୍ ଡିଗେଲ, କନ୍ଧମାଳ, ଫୁଲବାଣୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଯଦି ନାଁରୁ ମୁଁ ଦେଖୁଛି ତ ଲେଖିନାହାନ୍ତି, ଯଦି ହିନ୍ଦୁ ଧର୍ମ ହେଇଥିବ ବୋଲେ ଜଗନ୍ନାଥ, ନହେଲେ ଆପଣଙ୍କ ପ୍ରଭୁ ଯୀଶୁ ମଙ୍ଗଳ କରିବେ। ସିଏ ଲେଖିଲେ, ଆଗକୁ ପୌରପାଳିକା ନିର୍ବାଚନ ଆସୁଛି, ମୁଁ ମୋର ସ୍ତ୍ରୀ ଉଭୟ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ। ଆମେ ଫୁଲବାଣୀ ଅଞ୍ଚଳର ପାଳୁଅ, ହଳଦୀ, ସୋରିଷ ବ୍ୟବସାୟ ହୋଲସେଲ୍ କରୁଛୁ। ଏଣୁ ବ୍ୟବସାୟକୁ ଛାଡ଼ି ରାଜନୀତି ସେବା ମନୋବୃତ୍ତିରେ ଓହ୍ଲାଇବାକୁ ଚାହୁଁଛୁ। ଉଭୟଙ୍କର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ପ୍ରତିଦ୍ୱନ୍ଦିତା କଲେ ଆମର ବିଜୟର ଆଶା କେତେ?
ପ୍ରତିକାର ପ୍ରତିଷେଧକ ଥିଲେ କହିବେ। ଯଦି କିଛି ପୂଜା ଅର୍ଚ୍ଚନା ପଚାରିଛନ୍ତି ମାନେ ନିଶ୍ଚିତ ଆପଣ ହିନ୍ଦୁ ହେଇଥିବେ, ଏଥିରେ ଭାବିବାର ନାହିଁ। ସେ ହିନ୍ଦୁ ହଉ ଯିଏ ହଉ ଆଜ୍ଞା, ଗଡ୍ is Omni present, ଭଗବାନ ସମସ୍ତଙ୍କ ପାଇଁ ଅଛନ୍ତି। GOD, G stands for go, O stands for on, D stands for duty. ଏଣୁ ଆମେ ଆମ ପରିବାରର ପ୍ରସ୍ତାବକ, ସମର୍ଥକ, ଆମ ଏରିଆର ଜିଲ୍ଲା ସଭାପତି ଉଭୟ ଗୋଟେ ଗାଡ଼ି କରି ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଯେହେତୁ କି ଏପ୍ରିଲ ମାସରେ ପୌରପାଳିକା ନିର୍ବାଚନ ହେବ ବୋଲି ଆମେ ଶୁଣିବାକୁ ପାଇଲୁ। ଏଣୁ କ'ଣ କଲେ, କି ପ୍ରକାର ସମ୍ପର୍କ ସ୍ଥାପନ କଲେ, ପୂଜା ଅର୍ଚ୍ଚନା କଲେ ଲୋକଙ୍କ ହୃଦୟରେ ରହିବୁ ଏବଂ ଅଧିକ ଭୋଟରେ ଜୟଯୁକ୍ତ ହୋଇ କ୍ଷମତାର ବଳୟ ଭିତରେ। ଦେଖନ୍ତୁ ସିଂହ ରାଶି, ଆପଣ କାହା କଥା ଶୁଣିବେନି ଆଜ୍ଞା। Lion needs no introduction. ମୁଁ କହିଲେ ବିଶ୍ୱାସର ସହିତ ଆସନ୍ତୁ, ଆପତ୍ତି ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ବିଜୟ ସୁନିଶ୍ଚିତ। ମୁଁ ବିଜୟ କହିଲେ ଘରେ ଶୋଇଲେ ହେବନି ଆଜ୍ଞା। ଭଗବାନଙ୍କର କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless you do how can you get it. ଏଣୁ ଭଗବାନଙ୍କର ଦୟା ପାଇବାକୁ ହେଲେ ମଧ୍ୟ ଦୟାକୁ ଓଲଟିକି ପଡ଼ିଲେ ୟାଦ। ତେଣୁ ଭଗବାନଙ୍କୁ ଯଦି ୟାଦ ସ୍ମରଣ କରିବେ ନିଶ୍ଚିତ ଭାବରେ ହେବ। ଏଣୁ ଆପଣ ପ୍ରସ୍ତାବକ ଯିଏ ଆସୁଛି ଆସନ୍ତୁ, 11 ଜଣଙ୍କରୁ ଅଧିକ ଆସିବେ ନାହିଁ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଯେଉଁମାନେ ମନୋନୟନ ପତ୍ର ବା ନମିନେସନ୍ ଦାଖଲ କରିବେ ସେମାନଙ୍କର ଜାତକ ବା ଯେଉଁମାନଙ୍କ ଜାତକ ବିଷୟରେ ଭାଗ୍ୟ ବିଷୟରେ ବିଚାର କରିବେ ଜାତକ ଧରିକି ଆସିବେ। ପ୍ରାଞ୍ଜଳ ଭାବେ କରିବା। ଶତ୍ରୁ ବିଜୟ ଯନ୍ତ୍ର, ବଶୀକରଣ ଯନ୍ତ୍ର, ଏପରିକି ସମସ୍ତଙ୍କର ନିକଟତର ହେବା ପାଇଁ କି ମନ୍ତ୍ର ପଢ଼ାଯିବ, ନିର୍ବାଚନ ଦିନ କି ପ୍ରକାର ପୂଜା କରାଯିବ ପ୍ରାଞ୍ଜଳ ଭାବରେ କହିବି। ଯେଉଁ ଆପଣ ପଚାରିଛନ୍ତି ଠିକଣା, ମୋର ଠିକଣା ଲେଖନ୍ତୁ। ମୋର ଠିକଣା ହେଲା Patia station road, Kalarahanga Axis bank, Golokpuri duplex 40 ଓ 42। ଟେଲିଫୋନ୍ ନମ୍ବର ହେଲା 9437357979। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରଶ୍ନ ପଚାର ଝିଅ, ଟିକେ ଜୋରରେ କୁହ।
ସାର୍, ମୋର ବଡ଼ ଭାଇନା ବିଷୟରେ ପଚାରିବାକୁ ପାଇଁ ଚାହୁଁଛି।
ଆଜ୍ଞା?
ବଡ଼ ଭାଇନା ବିଷୟରେ, 13/6।
କିଛି କ୍ଲିୟର ହେଲାନି ଝିଅ ମା।
ସାର୍, ବଡ଼ ଭାଇନା ବିଷୟରେ ଜାଣିବା ପାଇଁ ଚାହୁଁଛି, 13/6।
13/6। 13 ହେଲା ହସ୍ତା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ ବୃହସ୍ପତି ଦଶା ଭୋଗ ହେବ। ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଝିଅ ମା କ'ଣ ଜାଣିବ?
ସାର୍, ତାର ସ୍ୱାସ୍ଥ୍ୟ ଟିକେ ଭଲ ରହୁନି ଆଉ ଅର୍ଥ ଉପରେ ଅଭାବ ରହୁଛି।
ଆଉ ଗୋଟେ?
ଆଉ ଭଲ ଦିନ କେବେ ଆସିବ?
ହଁ,
ଭଲ ଦିନ କେବେ ଆସିବ କନ୍ୟା ରାଶି?
ଭଲ ଦିନ କେବେ ଆସିବ? କାଗଜ କଲ। ବର୍ତ୍ତମାନ କନ୍ୟା, ବିଛା, ଧନୁ ରାଶି ପାଇଁ ଖରାପ ଚାଲିଛି। ମୁଁ ବାର୍ଷିକ ରାଶିଫଳ ଇଂରାଜୀ ନୂଆ ବର୍ଷରେ କହିଲି। ପୁଣି ଆଗକୁ ଆସୁଛି 14/4/2022 ଗୁରୁବାର ନୂଆ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ, ପୁଣି କହିବି। ତେଣୁକରି ମୁଁ ଆପଣଙ୍କ ସହିତ ଏକମତ। ଶାରୀରିକ ଅସୁସ୍ଥତା ଲାଗି ରହିବ, କିନ୍ତୁ ଶଯ୍ୟାଶାୟୀ କରିବ ନାହିଁ, ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ରୋତକୁ ନିଜେ ପଢ଼ିବେ, ନହେଲେ କିଏ ପଢ଼ିଲେ ଶୁଣିବେ, ପଠନ କିମ୍ବା ଶ୍ରବଣ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ। ତାରିଖ ପଚାରିଛନ୍ତି, ଲେଖନ୍ତୁ 28/4/2022 ମଧୁସୂଦନ ଜୟନ୍ତୀ, ଓଡ଼ିଆ ନୂଆ ବର୍ଷ ଆସିଯାଇଥିବ, ପଞ୍ଜିକା ଆରମ୍ଭ ହେଇଯାଇଥିବ। ଯଦି ବିଧିବଦ୍ଧ ଭାବରେ ଆକୁ ଆରମ୍ଭ କରନ୍ତି, ସେଇ ତାରିଖ ଠାରୁ ସୁସ୍ଥତା ଅନୁଭବ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରୋହିଣୀ ନକ୍ଷତ୍ର।
4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 4/2 ରୋହିଣୀ ବୃଷ। କ'ଣ ଜାଣିବ ଝିଅ?
ଆଜ୍ଞା, ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ଝିଅର ଚାକିରି ବିଷୟରେ।
ପାଠ କ'ଣ ପଢିଛନ୍ତି?
ପିଜି କରୁଛି।
କୋଉ ସବଜେକ୍ଟ ଜାଣିଛ ମା?
କମର୍ସରେ ଆଜ୍ଞା।
ହଁ ଆଜ୍ଞା, ଭଲ କରିବ, ଭଲ କରିବ। ଇଭେନ୍ ପ୍ରଥମେ ଛୋଟ ପ୍ରାଇଭେଟ ସେକ୍ଟର ରହିବ, ବ୍ୟାଙ୍କିଙ୍ଗ ପାଇବ ସିଏ, ବ୍ୟାଙ୍କିଙ୍ଗ ଫାଇନାନ୍ସରେ ପାଇବ। ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ବାଣିଜ୍ୟଗତ କ୍ଷେତ୍ରରେ ଯୋଗ୍ୟତା ହାସଲ କରୁଥିବା ସକାଶେ ଏପରିକି ଭବିଷ୍ୟତରେ MBA ମଧ୍ୟ କରିବେ। ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଦକ୍ଷତା ଯୋଗ୍ୟତା ହାସଲ କରିବେ। ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import authority, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ। ଏବେ ତ ନିର୍ବାଚନ ଚାଲିଛି, ଘୋଷଣା ରେଷ୍ଟ୍ରିକ୍ସନ୍ ଘୋଷଣା ହେଇଛି। ପାଞ୍ଚ ପାଞ୍ଚଟା ରାଜ୍ୟର MLA, ଆମର ପଞ୍ଚାୟତ ସମିତି, ତାପରେ ପୌରପାଳିକା ପଳିବାସ ଏପ୍ରିଲ। ଏଣୁ ନିଶ୍ଚିତ ଭାବେ ତାରିଖ ନୋଟ୍ କର ମା। 1/6/2022 ଠାରୁ ନିଶ୍ଚିତ ଭାବରେ 30 ସେପ୍ଟେମ୍ବର 2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଏହି ଶୁଭ ସମୟ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ବୃଷ ରାଶି ଆଜ୍ଞା।
ବୃଷ 3/2, କୃତିକା ବୃଷ 4/2, ରୋହିଣୀ ବୃଷ 5/2, ମୃଗଶିରା ବୃଷ। ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ ସାର୍।
ନାଇଁ ସାର୍। ପ୍ରଶ୍ନ କ'ଣ ଅଛି ସାର୍?
ପ୍ରଶ୍ନ କ'ଣ ଅଛି, ଚାକିରି ବାକିରି କୋଉଠି ମିଳୁନି, ଘରେ ଟିକେ ଅଶାନ୍ତି ଲାଗି ରହୁଛି।
ଯୋଗ୍ୟତା କ'ଣ ସାର୍?
ଆଜ୍ଞା?
କ'ଣ ପାଠ ପଢ଼ିଛନ୍ତି ସାର୍?
+2 ଗ୍ରାଜୁଏସନ୍।
+2 ଚାକିରି ହେବ ଆଜ୍ଞା? ଆପଣ ମୋତେ ପଚାରିଲେ ଯେ ଲୋକେ ଦେଖୁଛନ୍ତି ଅନର୍ସ ଆପଣଙ୍କର ଇଞ୍ଜିନିୟରିଂ, MBA କରିକିରି, ତେଣୁକରି ଆପଣ ଟିକେ ଟେକ୍ନିକାଲ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି କମ୍ପ୍ୟୁଟର କ୍ଷେତ୍ରରେ, ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଭଗବାନ ଦେଇଛନ୍ତି, କାହିଁକିନା ଯାହା ଆମକୁ ଭଗବାନ ଦେଇଛନ୍ତି ସିଏ ହେଲା ଆମର ଭାଗ୍ୟ, ତାକୁ ଧରି ରଖିବା ହେଲା ଆପଣଙ୍କର ସଫଳତା। ଯେହେତୁ କି ଘରେ ଝଗଡ଼ା, ଉପାର୍ଜନ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଏଣୁ ଟେକ୍ନିକାଲି କ୍ୱାଲିଫାଏ ହେବାକୁ ଚେଷ୍ଟା କରନ୍ତୁ ବୈଷୟିକ ଶିକ୍ଷାରେ। ବେଶୀ ପାଠ ମୁଁ କହୁନି ଆପଣଙ୍କୁ, ଆର୍ଥିକ ସ୍ଥିତି ବି ଦରକାର। ପ୍ରଯୁକ୍ତିଗତ କମ୍ପ୍ୟୁଟର କ୍ଷେତ୍ରରେ ଉଦ୍ୟମ ଜାରି କରନ୍ତୁ। ବୃଷ ରାଶି ଭଲର ସମୟ ଚାଲିଥିବା ଯୋଗୁଁ ଯଦି ଉଦ୍ୟମ ଜାରି କରିବେ, ନିଶ୍ଚିତ ଭାବେ ଓଡ଼ିଆ ନୂଆବର୍ଷ 14/4/2022 ଆପଣଙ୍କର ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି, ତାପରେ ପରିସ୍ଥିତି ବଦଳିବ। ସେଇ ଟେକ୍ନିକାଲ କ୍ୱାଲିଫିକେସନ୍ ବା ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରକୁ ନେଇ ଉପାର୍ଜନକ୍ଷମ ହେବେ। ପରିବାରରେ, ସମାଜରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ ନିର୍ଭରଶୀଳ ହୋଇ କାର୍ଯ୍ୟ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଯଦି ବିଶ୍ୱାସର ସହିତ ଆକୁ ଦୈନନ୍ଦିନ କରନ୍ତି, ପରିସ୍ଥିତି ବଦଳିବ, ଉପାର୍ଜନ କ୍ଷମ ହେବେ, ପରିବାରରେ ଥିବା ମତାନ୍ତର ମନାନ୍ତର ମଧ୍ୟ ଦୂରୀଭୂତ ହେବ। ଗୋଟିଏ କଥା ଆପଣଙ୍କର ମନେ ରଖନ୍ତୁ, ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ ସଂଯତ ଭାବରେ କହିବେ। ଆପଣ ରାଗିଲେ କ'ଣ ହେବ? ଦିଆସିଲି କାଠି ଆପଣଙ୍କର ଲଗେଇବେ ଆଜ୍ଞା, ଲଗେଇଲେ ପ୍ରଥମେ ବାରୁଦ ଜଳିବ, ତାପରେ କାଠି ଜଳିବ, ତାପରେ ଜିନିଷ ଜଳିବ। ଆପଣ କ୍ରୋଧ ରାଗିଲେ ଆପଣ ଜଳିଗଲେ। ଯେହେତୁ କି ଭଲ ସମୟ ଚାଲିଛି, ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ଆପଣ ନିରବତା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିବାକୁ ଉଦ୍ୟମ ଜାରି ରଖନ୍ତୁ, ଉପାର୍ଜନକ୍ଷମ ହେବ। ସେଇ ଅର୍ଥ ଯେଉଁଟାକି ଅସମର୍ଥ ହୋଇଥିଲା, ସେଇ ଅର୍ଥ ଆପଣଙ୍କୁ ଦୈନନ୍ଦିନ ଜୀବନ ଅତିବାହିତ କରିବାରେ ସମର୍ଥ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ଝିଅ ମା, 1/1 ଅଶ୍ୱିନୀ ମେଷ, କ'ଣ ଜାଣିବ?
ସାର୍, ଚାକିରି କରୁଛି ସାର୍, ପରମାନେଣ୍ଟ ହବ କି ନାହିଁ, ଆଉ ବାହାଘର କଥା ଟିକେ ସାର୍, କେବେ ହବ କ'ଣ?
କ'ଣ ପାଠ ପଢିଛ ଝିଅ ମା?
ସାର୍, MSc complete କରିଛି, କମ୍ପ୍ୟୁଟର କମ୍ପ୍ଲିଟ୍ କରିଛି।
ଆଜ୍ଞା।
MSc complete କରିଛି, କମ୍ପ୍ୟୁଟର ବି କମ୍ପ୍ଲିଟ୍ କରିଛି ସାର୍।
ଦିଟା ଯାକ ଗୋଟେ ଥର ହବ ଝିଅ। ଚାକିରି କରିବା, ବାହା ବି ହବ। ଯେହେତୁ କି ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ପ୍ରଥମେ ବେସରକାରୀ, ଏପରିକି ତାପରେ ସରକାରୀ। ଯଦିଓ ସରକାର କ୍ଷେତ୍ରରେ କମ୍ ଚାକିରି ଅଛି, କିନ୍ତୁ ଆପଣଙ୍କର ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ଯେଉଁ ପୁଅର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପ୍ରଥମେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ କରି ଉପାର୍ଜନକ୍ଷମ ହେବେ, ତା ଅର୍ଥ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହ କଥା ଲେଖନ୍ତୁ, 15/5 ତା ପୂର୍ବରୁ ରହିଯାଇଥିବେ, 15/5/2022 ଠାରୁ 17/7/2022, ମାନେ ଆପଣଙ୍କ ନୀଳାଦ୍ରି ବିଜେ ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ମଧ୍ୟ ନିଶ୍ଚିତ। ଯେହେତୁ କି 1/1 ଅଶ୍ୱିନୀ ମେଷ ପାଇଁ ଏହି ଶୁଭ ସମୟ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ପୁଣି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟିଏ ପତ୍ର ରହିଯାଇଛି, ଦେଖିବା। ଏଇଟା ଲେଖିଛନ୍ତି ଆସ୍କା ଗଞ୍ଜାମରୁ ଆକାଶ ଦାସ ଆସ୍କା। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ଖମ୍ବେଶ୍ୱରୀ, ମା ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଏହା ପୂର୍ବରୁ ମୁଁ ଆପଣଙ୍କ ଗ୍ରାମ ସୋରଡ଼ା ଏବଂ ଆପଣ ଓକିଲାତି କରୁଥିବା ଛତ୍ରପୁରରେ ମାଗଣା ଜାତକ ଦେଖିବାର ବିଷୟରେ ମୁଁ ଜାଣିଥିଲି, ଶୁଣିଥିଲି, କିନ୍ତୁ ସମୟ ଅଭାବରୁ ଯାଇପାରିନଥିଲି।
ପୁଣି ଆପଣ ଏଇ କାର୍ଯ୍ୟକ୍ରମ କେବେ ଆରମ୍ଭ କରିବେ? ସମୟ ଅପେକ୍ଷା କରନ୍ତୁ। ଯଦିଓ ମୁଁ ଆପଣଙ୍କୁ ଟିଭିରେ କହିଥିଲି ମୋର ସ୍ୱାସ୍ଥ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ଚିକିତ୍ସା ଯେଉଁ ଏକ୍ଜାମିନ୍ କରିକିରି ସୋମ ହସ୍ପିଟାଲ ଆଲ୍ଟମେଟ୍ରେ ଆସିଲି ଯେଉଁ ମକର ସଂକ୍ରାନ୍ତିରୁ 5 ଦିନ। ଏଇ ଯେଉଁ ଓଡ଼ିଆ ନୂଆ ବର୍ଷ ଆସୁଛି, ଆପଣଙ୍କ ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କହିବେ। 14/4/2022 ଗୁରୁବାର ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ମୁଁ ଗୋଟେ ଯୋଜନା କରିଛି। ଯଦି ନିର୍ବାଚନ ତ ବର୍ତ୍ତମାନ ପଞ୍ଚାୟତ ଚାଲିଛି, ପୌରପାଳିକା ସରିବ, ମୁଁ ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀ ବୁଲି ବୁଲି ଯିବି। ଯେହେତୁ କି ମୁଁ ଜଣେ ଶିବ ଭକ୍ତ ହିସାବରେ ପ୍ରତ୍ୟେକ ଗାଁର ଶିବ ମନ୍ଦିରରେ ବସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଜାତକ ସମ୍ପୂର୍ଣ୍ଣ ଭାବରେ ମାଗଣା ଏପରିକି ପରାମର୍ଶ ଦେବାକୁ ଯୋଜନା କରିଛି। ମୁଁ ଘୋଷଣା କରିବି ବିଭିନ୍ନ ଏଇ ଆପଣଙ୍କର Kalinga TV, K news TV ଜରିଆରେ ଯେମିତି କାର୍ଯ୍ୟକ୍ରମ ଘୋଷଣା ହେଇଥିଲା ସେହିପରି ଭାବରେ ଘୋଷଣା ହେବ। ଆପଣ ଯେଉଁ ପଚାରିଛନ୍ତି ଯେ ଆପଣଙ୍କର 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଧର୍ମ ୱାଇଫଙ୍କର ହେଲା 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଉଭୟଙ୍କ ମଧ୍ୟରେ ଜାତକ ମେଳକ ହୋଇନାହିଁ। ଆପଣ ବହୁତ କଥା ସେଥିରେ ଲେଖିଛନ୍ତି। ସାଧାରଣତଃ ନବମ ପଞ୍ଚମ ହେଉଛି ରାଜଜୋଟକ ହେଉନାହିଁ। ତାପରେ ଧର୍ମପତ୍ନୀଙ୍କର ରବି ନୀଚ, ଚକ୍ଷୁଜନିତ ରୋଗରେ ଆକ୍ରାନ୍ତ ହେବେ। ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଏଣୁ କାରଣ ନଥାଇ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ମତାନ୍ତର ମନାନ୍ତର, ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯାଉଛି। ଏପରିକି ବେଳେବେଳେ ଉପବାସ ମଧ୍ୟ ରହିବାକୁ ପଡ଼ୁଥିବ। ସିଏ ପଚାରିଛନ୍ତି ଆଜ୍ଞା ଏହା ସବୁବେଳେ ଚାଲିବ ନା କିଛି ପ୍ରତିକାର କହିବେ, କେଉଁ ଉପାୟ କଲେ? ଦେଖନ୍ତୁ, ଉପାୟ ହେଲା ପ୍ରଥମେ ମନ ଆଜ୍ଞା, ମ ଆଉ ନ ମନ ଦୁଇଟି ଅକ୍ଷର ଆଜ୍ଞା, ଅନୁସାର ବିସର୍ଗ କୌଣସି ପ୍ରକାର ବ୍ୟାକରଣ ନାହିଁ। ମ ଆଉ ନ, ମନ ଯଦି ଭଲ ଅଛି ଖରାପ ଜିନିଷ ଭଲ ଲାଗିବ, ମନ ଯଦି ଭଲ ନାହିଁ ଭଲ ଜିନିଷ ବି ଖରାପ ଲାଗିବ। ଏଇଟା ହେଲା ମୁଖ୍ୟ ଜିନିଷ। ତେଣୁ ଆପଣଙ୍କ ଭିତରେ ବୁଝାମଣା ଠିକ୍ ରହିବାକୁ ପଡ଼ିବ, ସନ୍ଦେହ ସଂଶୟଠୁ ଦୂରରେ ରହିବାକୁ ପଡ଼ିବ। ଆପଣ ଯାହା ଖାଆନ୍ତୁ ନା କାହିଁକି, ଯଦି ବୁଝାମଣା ଅସୁବିଧା ହେଲା ଅଶାନ୍ତି ସୃଷ୍ଟି ହେବ। ତେଣୁ ପରିବାରରେ ସମାଜରେ ପୂର୍ବ ଭଳି ଠିକ୍ ବୁଝାମଣାର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା ସ୍ୱା। ଆଗକୁ ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ 5 ଫେବୃଆରୀ 2022 ଶନିବାର ଆସୁଛି। ସେଇଦିନ ଯଦି ପାରିବେ 108 କିମ୍ବା 1008 ଏଇ ମନ୍ତ୍ରକୁ ପଠନ କରନ୍ତୁ। ଉଭୟଙ୍କ ଭିତରେ ଥିବା ମତାନ୍ତର ମନାନ୍ତର ସନ୍ଦେହ ସଂଶୟ ଦୂରୀଭୂତ ହୋଇ ଉଭୟ ସହଯୋଗ ସହମତି ସହାନୁଭୂତି ସମନ୍ୱୟର ସହିତ ପାରିବାରିକ ଜୀବନ ଉପଭୋଗ କରିବାକୁ ସକ୍ଷମ ହେବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଝିଅ ବିଷୟରେ ଜାଣିବାକୁ ଚାହୁଁଛି। 25/12।
26 ବାଇ ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। 26/12 କ'ଣ ଜାଣିବେ ସାର୍?
25/12 ସାର୍।
ଆଁ?
25/12।
ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/12 ପୂର୍ବ ଭାଦ୍ରପଦ ମୀନ, କ'ଣ ଜାଣିବେ?
ସ୍ୱାସ୍ଥ୍ୟ ଆଉ ଚାକିରି ଆଉ ବିବାହ।
ଆଜ୍ଞା, ପ୍ରଥମ କଥା କୁହନ୍ତୁ, ପାଠ କ'ଣ ପଢୁଛନ୍ତି?
ଏବେ ଇଂଲିଶ କରୁଛି, ଲାଇବ୍ରେରୀ ସାଇନ୍ସ କରୁଛି।
ଆଜ୍ଞା, ଆଗ ଚାକିରି ହବ ଆଜ୍ଞା, ଆଗ ଚାକିରି। You test me then trust me. ନିଶ୍ଚିତ ଭାବରେ 30/6/2022 ପୂର୍ବରୁ ପ୍ରଥମେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ, ତାପରେ ପ୍ରତିଦ୍ୱନ୍ଦିତାମୂଳକ କମ୍ପିଟେଟିଭ ପରୀକ୍ଷାରେ ମଧ୍ୟ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ ମୀନ ରାଶି ଦୁଇ ସ୍ୱଭାବ ରାଶି, ଏଣୁ ଦୁଇଥର କି ତିନିଥର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ତାପରେ ବିବାହ କରିବେ। ଯେହେତୁ କି ମୀନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇଗଲା ପରେ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ ଲେଖୁଛନ୍ତି ତ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। You test me then trust me କହିବାର ଅର୍ଥ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଏଥିପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବି। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରିବେ କିମ୍ବା ଶ୍ରବଣ କରିବେ। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। 7 ଥର ଜଳ ଦେବେ, 7 ଥର ଗାଇବେ। ଏଣୁ ଆରୋଗ୍ୟତା ମଧ୍ୟ ଉପଲବ୍ଧି କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମୋ ନାଁ ଦିବ୍ୟରଞ୍ଜନ, ଆଠଗଡ଼ରୁ କହୁଥିଲି ସାର୍।
ସାର୍।
5/3 ସାର୍, ମିଥୁନ ରାଶି ସାର୍।
5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। 5/3, ମୃଗଶିରା ମିଥୁନ, କ'ଣ ଜାଣିବେ?
ସାର୍ ଫ୍ୟୁଚର ମାନେ କ୍ୟାରିୟର ବିଷୟରେ, ଏବେ ଜବ୍ କରୁଛି ପ୍ରାଇଭେଟ ବ୍ୟାଙ୍କରେ, ଆଗକୁ କଣ ସାର୍ ହବ ଭଲ ଟିକେ?
କିଛି କ୍ଲିୟର ହେଲାନି। ଆଜ୍ଞା।
ଏବେ ସାର୍ ଜବ୍ କରୁଛି ପ୍ରାଇଭେଟ ସାର୍ ସେକ୍ଟର ଅଛି।
କଣ ଯୋଗ୍ୟତା କୁହନ୍ତୁ ଆଜ୍ଞା। ଆପଣ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସବୁ ହେଇପାରିବେ ଆଜ୍ଞା। ଟିପ ପକାଉଥିଲେ ବୟସ ଦରକାର ନାହିଁ, ଯୋଗ୍ୟତା ଦରକାର ନାହିଁ। ନାଇଟ୍ ୱାଚରେ ହେଲେ ମଧ୍ୟ ଯୋଗ୍ୟତା ଆଉ ବୟସ ଦରକାର। ଦୟାକରି ଯୋଗ୍ୟତାଟା କୁହନ୍ତୁ।
ଆଜ୍ଞା।
କ'ଣ ପାଠ ପଢିଛନ୍ତି କୁହନ୍ତୁ ଆଜ୍ଞା।
Sir BCom sir, graduation complete କରିଛି ସାର୍।
ଏବେ ପାଇବେ ଆଜ୍ଞା, ଏବେ ପାଇବେ, ଗ୍ୟାରେଣ୍ଟେଡ ଦେଇକି। ଯଦିଓ ତ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଇଲେକ୍ସନ ପାଇଁ, ନିଶ୍ଚିତ ଭାବେ ତାରିଖ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଲେଖନ୍ତୁ, 25/6/2022 ଠାରୁ 30/9/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, କିନ୍ତୁ ସ୍ଥାୟୀ ହେଇ ରହିପାରିବେ ନାହିଁ। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ତାପରେ ଉତ୍ତର ଉତ୍ତର ଉନ୍ନତି କରିବେ, କିନ୍ତୁ ବେକାର ରହିବେ ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ପୁଣି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ରୋହିଣୀ ବୃଷ।
4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା ଭୋଗ ହେଉଛି। 4/2 ରୋହିଣୀ ବୃଷ। ପ୍ରଶ୍ନ କ'ଣ ଅଛି?
ସାର୍, ସବୁବେଳେ ଡିଷ୍ଟର୍ବାନ୍ସ ତାର ଲାଗିକି ରହୁଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ବି ଅଛି। ତା ସାଙ୍ଗକୁ ସେଇ ଯେଉଁ ଚାକିରି ବାକିରି ଗୋଟେ କେଉଁଠି MA pass କରିଛି, କିନ୍ତୁ ଚାକିରି ଗୋଟେ ଠିକ୍ ସେ କେଉଁଠି ଜାଗାରେ ଥିଲା ଯେ ସେଇଟା ସରିଗଲାଣି। ଆଉ କେଉଁଠି ଚାକିରି ବାକିରି ହେବ କି କ'ଣ କରିବ କି, ତାର ଟିକେ କ'ଣ ଭଲ ମନ୍ଦ ଟିକେ କହିବେ।
ଏବେ ହବ। ମଝିରେ ଟିକେ ଖରାପ ଥିଲା, ସେଥିପାଇଁ ସବୁ ଡିଷ୍ଟର୍ବାନ୍ସେସ୍ ମଧ୍ୟ, ମାନସିକ ଦୁଶ୍ଚିନ୍ତା, mental unrest, agony and anguish that became a part and parcel of day to day life and day in and day out. କିନ୍ତୁ ବର୍ତ୍ତମାନ ଆଜ୍ଞା 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ସମୁଦ୍ରର ଲହଡ଼ିଟା ଅଳ୍ପ ସମୟ ପାଇଁ ଆସେ, ଆଗରୁ ସ୍ଥିର, ତାପରେ ପଛପଟ ବି ସ୍ଥିର। ସେମିତି ଟ୍ରାଫିକ୍ ଲାଇଟ୍ ମଧ୍ୟ ଅଳ୍ପ ସମୟ ପାଇଁ ରେଡ଼୍ ଲାଇଟ୍ ଜଳେ, ତାପରେ ଲିଭିଲେ ଗ୍ରୀନ୍ ଲାଇଟ୍ ହେଲେ ଆପଣ ଚଳପ୍ରଚଳ ହୁଅନ୍ତି। ଏଣୁ ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆରମ୍ଭ ହେଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ବା ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା, ଉଦ୍ୟମରେ ବିଫଳତା, ଏହାର ପୁନର୍ଜୀବିତ ହେବ। ଏଣୁ ନିଜର କାର୍ଯ୍ୟଦକ୍ଷତା ଏବଂ ଅନୁଭୂତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରଦାନ କରି ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 1/3/2022 ସରକାରଙ୍କ ରେଷ୍ଟ୍ରିକ୍ସନ୍ ସତ୍ତ୍ୱେ 31/8/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ରହିକିରି ଫାଷ୍ଟ ଦରମା ପାଇଲା ପରେ ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ ସାର୍, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଠିକ ଅଛି ଝିଅ, ରାଶି
ତା ଜନ୍ମ ହେଲା 10/7/97, ଦିନ ଗୁରୁବାର ଦିନ 2ଟା 10 ମିନିଟ୍।
ରାଶି ନକ୍ଷତ୍ର ମା?
ରାଶି ସିଂହ ରାଶି, ଆଉ ନକ୍ଷତ୍ର କଣ ଜାଣି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ମନେ ପଡ଼ିଲା ଝିଅ? ନାଇଁ। ସିଂହ ରାଶି କ'ଣ ଜାଣିବ ଝିଅ ମା?
ସାର୍, ସ୍ଥାୟୀ ଚାକିରି ଆଉ ତା ବିବାହ ବିଷୟରେ।
ଆଜ୍ଞା, ଦିଟା ଯାକ ପାଇଁ ଭଲ ସମୟ ଆସିଛି।
ଲଭ୍ ମ୍ୟାରେଜ କରିବ ନା?
ଚାକିରି ପାଇଁ ଟିକେ ଯୋଗ୍ୟତା କହିବ ଝିଅ?
ହଁ ସାର୍, ସେ LT କରୁଛନ୍ତି, ପ୍ରାୟ ଅସ୍ଥାୟୀ ଭାବେ ଅଛନ୍ତି।
କ'ଣ?
LT laboratory technician ଅଛି, ଅସ୍ଥାୟୀ ଭାବେ ଅଛି, ସ୍ଥାୟୀ ହବ ନା ନାହିଁ?
ନାଇଁ, ସିଂହ ରାଶି ପାଇଁ 19/11/2021 କାର୍ତ୍ତିକ ପୂର୍ଣ୍ଣିମା, ତା ପରଦିନ ବୃହସ୍ପତି ଚଳନ ହେଲେ 20 ତାରିଖ ଦିନ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି, ସପ୍ତମ ବୃହସ୍ପତି ହେଲେ ଏବଂ ଷଷ୍ଠ ଘରେ ନିଜ ଘରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ଲେଖନ୍ତୁ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ମନପସନ୍ଦର ସ୍ଥାନରେ, ଚଏସବୁଲ୍ ପ୍ଲେସ୍ରେ 31/8/2022 ପୂର୍ବରୁ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। 22/10 ଶ୍ରବଣା ମକର, କ'ଣ ଜାଣିବ ମା?
ସାର୍, ଘରଟେ କରିବି, ପିଲାର ବାହାଘର କରିବି। ତାର ବାହାଘର କେତେ ବର୍ଷ ବୟସରେ ହେଇପାରିବ ଆଉ ମନ ଲାଖି ଝିଅଟେ ମିଳିବ ନା ନାଇଁ?
ଏବେ ବୟସ କେତେ ହେଲା?
27 ହେଲା।
ଚଳିବ ଟିକେ ହବ, କିନ୍ତୁ ମତ ଦେଖନ୍ତୁ, ମକର ରାଶି ପାଇଁ 23/11 21/10 ଉତ୍ତର ଷଡ଼ା ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସେମାନେ ସମସ୍ତ ଉପାର୍ଜନକ୍ଷମ ହେବ, ନିଜକୁ ପ୍ରତିଷ୍ଠିତ କରିସାରିଲା ପରେ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ 14/4/2024 ଠାରୁ 17/7/2024, ଅଣ୍ଡରଲାଇନ୍ କରନ୍ତୁ, ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ଉତ୍ତର ଫାଲ୍ଗୁନି ମୀନ ରାଶି।
ଆଜ୍ଞା?
ଉତ୍ତର ଫାଲ୍ଗୁନି ମୀନ।
ହବନି ମା, ଉତ୍ତର ଫାଲ୍ଗୁନି ହେଲେ ଉତ୍ତର ଭାଦ୍ରପଦ ହେଇଥିବ ମା। ଉତ୍ତର
ଉତ୍ତର ଭାଦ୍ରପଦ ସାର।
ଆଉ ଫାଲ୍ଗୁନି ବୋଇଲେ ତ ପଳେଇ ଆସିଲା ସିଂହ ପାଖକୁ ଆଜ୍ଞା, ମାନେ 12 12 ବାଇ। ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, 26/12। ଝିଅ ମା କଣ ଜାଣିବ?
ଝିଅର ଏ ଭବିଷ୍ୟତ କଣ ଅଛି? ଝିଅ ଝିଅର ଭବିଷ୍ୟତ କଣ ଅଛି ଟିକେ ବୁଝି।
ଆଜ୍ଞା? ଦେହ
ଝିଅର ଭବିଷ୍ୟତଟା, ଫ୍ୟୁଚର।
ମାନେ ଫ୍ୟୁଚରଟା ତ ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ, from womb to the tomb ହେଲା ଫ୍ୟୁଚର। ଆପଣ ସ୍ପେସିଫିକ ପ୍ରଶ୍ନ କ'ଣ ଅଛି ମା?
ଭଲ ହବ। ପାଠ ପଢା, ପାଠ କୋଉ ଲାଇନରେ ପଢିଲେ ଭଲ ହବ?
ମୀନ ରାଶି ପାଇଁ ଭଲ ସମୟ ଅଛି। ଆପଣ ଜେନେରାଲ ଆକାଶ ପରି ପ୍ରଶ୍ନ ପଚାରିଲେ ତ ହବନି। ମୋର ପଚାରିବାର ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ବିଦେଶ ଯାତ୍ରା, ଭୂ ସମ୍ପତ୍ତି ଏସବୁ କିଛି ପଚାରନ୍ତୁ। ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଶୁଭ ଫଳ ଭୋଗ କରିବେ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ହଁ ସାର୍, ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
12/6, ଉତ୍ତର ଫାଲ୍ଗୁନି, 12/6।
12/6, ଉତ୍ତର ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ। 12/6। ଝିଅ ମା କଣ ଜାଣିବ?
ବାହାଘରଟା ଆକ୍ଚୁଆଲି ଭାଇଙ୍କର କୋଉଠି ହଉନି, ଯୋଉଠି ବି ହଉଛି।
ଭାଙ୍ଗି ଯିବ ମା, ମୁଦି ପିନ୍ଧେଇକି ଫେରସ୍ତ ନେବେ। ମୁଁ ଆଉ ପଦଟା ଆଗକୁ ଯାଇକିରି କହୁଛି। କନ୍ୟା ରାଶି ପାଇଁ ବହୁତ ଖରାପ ସମୟ ଚାଲିଛି। କାହିଁକି କହିଲି, କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି, ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଧନୁ ରାଶି ହେଲା ଦୁଇ ସ୍ୱଭାବ ରାଶି, ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଦୁର୍ଭାଗ୍ୟକୁ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ। ବିବାହ ପାଇଁ ଆସିବେ, ହଁ କରିବେ, ଜବାବ ଦେବେ, ସାଇଲେଣ୍ଟ ରହିଯିବେ। ମୁଦି ପିନ୍ଧେଇବେ, ରିଙ୍ଗ ସେରିମନି ହେବ, ଅସୁବିଧା ହେବ, ମୁଦି ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ବିବାହ ହେବ କେବେ? ଲେଖନ୍ତୁ, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, 14/4/2022 ଗୁରୁବାର, ଓଡ଼ିଆ ନୂଆ ବର୍ଷ ଦିନ ବ୍ୟବହୃତ ହେଉଥିବା ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ପ୍ରସ୍ତାବ ଆସି ଭାଙ୍ଗିଲେ ମଧ୍ୟ ନିଶ୍ଚିତ ଭାବରେ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ କଳିଙ୍ଗ ଟିଭି ଅଧଘଣ୍ଟାରୁ ଘଣ୍ଟାଏକୁ ପରିବର୍ତ୍ତିତ କରିଛି। ସପ୍ତାହର ଦୁଇ ବାର, ଗୁରୁବାର ଶୁକ୍ରବାର, ଆଜି ସରିଲା ପରେ ଆସନ୍ତାକାଲି ସକାଳ 8 ଘଣ୍ଟା ଠାରୁ ଘଣ୍ଟାଏ ପର୍ଯ୍ୟନ୍ତ ନିରନ୍ତର ଭାବରେ ସିଧା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।